ଏ ଗୃହର କାର୍ଯ୍ୟ ଆସନ୍ତା 11 ଘଟିକା 30 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ରହିଲା।
ବିଧାନସଭାକୁ ପୁଣି ଥରେ ମୁଲତବୀ କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ ଏବଂ ଦିନ 11:30 ଯାଏଁ, ଅର୍ଥାତ୍ 11:30 ଯାଏଁ ବିଧାନସଭା ମୁଲତବୀ ହୋଇଛି। ତେବେ ମଣ୍ଡି ବିଭ୍ରାଟ ନେଇ ପୋଡିୟମ ସମ୍ମୁଖରେ ପ୍ରତିବାଦ ଜାରି ରଖିଥିଲେ ବିରୋଧୀ ଦଳର ସଦସ୍ୟମାନେ। ଏ ନାରାବାଜି ଆରମ୍ଭ କରିଥିଲେ। ଆରମ୍ଭରୁ ହିଁ ଗୃହରେ ହଟ୍ଟଗୋଳ ଦେଖାଦେଇଛି। ଏହାକୁ ନେଇ ଦିନ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ବିରୋଧୀ ଦଳର ନାରାବାଜି ପ୍ରଥମରୁ ହିଁ ଦେଖିବାକୁ ମିଳୁଥିଲା। ଯେଉଁ କଥା କୁହାଯାଉଥିଲା ଯେ ପୂର୍ବରୁ ମଧ୍ୟ 2 ଦିନ ସମାନ ସ୍ଥିତି ଲାଗି ରହିଥିଲା, ଆଜି କ'ଣ ରହିବ ବିଧାନସଭାର ଚିତ୍ର ପୁଣି ଥରେ ସ୍ପଷ୍ଟ ହୋଇଛି। ବିଧାନସଭା ଆରମ୍ଭରୁ ହଟ୍ଟଗୋଳ ହୋଇଛି। ପୋଡିୟମ ସମ୍ମୁଖରେ ପ୍ଲାକାର୍ଡ ଧରି ନାରାବାଜି କରିଛନ୍ତି ବିରୋଧୀ ଦଳର ସଦସ୍ୟମାନେ ଏବଂ ଚାଷୀ ପ୍ରସଙ୍ଗକୁ ନେଇ, ମଣ୍ଡି ପ୍ରସଙ୍ଗକୁ ନେଇ ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ, ନାରାବାଜି ଜାରି ରଖିଛନ୍ତି। ତାକୁ ନେଇ ପୁଣି ଥରେ ଦିନ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ରାଜ୍ୟ ବିଧାନସଭାରୁ ଆସୁଛି ଇଏ ଖବର। ଦିନ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଆଜି_ମଧ୍ୟ_ବିଧାନସଭାରେ ପ୍ରଥମରୁ ହଙ୍ଗାମା ଦେଖିବାକୁ ମିଳିଥିଲା। ଯେତେବେଳେ ପ୍ରଶ୍ନ ଉତ୍ତର ସେସନ ଆରମ୍ଭ ହୋଇଛି, ଏହାରି ମଧ୍ୟରେ ବିରୋଧୀ ପହଞ୍ଚିଥିଲେ ବାଚସ୍ପତିଙ୍କର ପୋଡିୟମ ତଳକୁ ଏବଂ ପୋଡିୟମ ତଳେ ସେମାନେ ପ୍ଲାକାର୍ଡ ଧରି ବିରୋଧ ପ୍ରଦର୍ଶନ କରିବା ସହିତ ସରକାରଙ୍କ ନାଁରେ ନାରାବାଜି କରିଛନ୍ତି। ମଣ୍ଡି ବିଭ୍ରାଟ ନେଇ ପ୍ରତିବାଦ ଜଣାଇଛନ୍ତି, ଯାହାକୁ ନେଇ ହୋହାଲ୍ଲା ହୋଇଥିଲା ବା ହଙ୍ଗାମା ହୋଇଥିଲା। ଏହାକୁ ଦେଖି ଦିନ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ଆଜି_ମଧ୍ୟ_ବିଧାନସଭାରେ ହଙ୍ଗାମା ଜାରି ରହିଛି। ଗୃହ ଆରମ୍ଭରୁ ପ୍ରବଳ ହଟ୍ଟଗୋଳ ଦେଖାଦେଇଛି। ବିରୋଧୀ ଦଳର ସଦସ୍ୟ ଏକାଠି ହୋଇଛନ୍ତି ଏବଂ ପ୍ଲାକାର୍ଡ ଧରି ନାରାବାଜି ଜାରି ରଖିଛନ୍ତି। ଚାଷୀ ପ୍ରସଙ୍ଗ, ମଣ୍ଡି ପ୍ରସଙ୍ଗ ନେଇ ସେମାନେ ସରକାରଙ୍କ ଉପରେ ବର୍ଷୁଛନ୍ତି, ଯାହାକୁ ନେଇ ସିଧାସଳଖ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। 11:30 ଯାଏଁ ବିଧାନସଭା ମୁଲତବୀ ଘୋଷଣା ହୋଇଛି। ଅପରାହ୍ନ 4ଟାରେ ବଜେଟ୍ ଆସିବାକୁ ଯାଉଛି, କିନ୍ତୁ ପୂର୍ବାହ୍ନରେ ବା ବର୍ତ୍ତମାନ ଗୃହରେ ଗୋଟିଏ ହଙ୍ଗାମା ଦେଖିବାକୁ ମିଳୁଛି। ବିରୋଧୀ ଦଳର ସଦସ୍ୟ ସମସ୍ତେ ଏକାଠି ହୋଇଛନ୍ତି, ପ୍ଲାକାର୍ଡ ଧରି ସେମାନେ ପ୍ରତିବାଦ ଜାରି ରଖିଛନ୍ତି। ମଣ୍ଡି ସମସ୍ୟା ନେଇ ସରକାରଙ୍କ ଉପରେ ବର୍ଷିଛନ୍ତି, ଜବାବ ତଲବ କରୁଛନ୍ତି, ଉତ୍ତର ତଲବ କରୁଛନ୍ତି ବିରୋଧୀ ଦଳର ସଦସ୍ୟମାନେ। ଏହାକୁ ଦେଖି ଦିନ 11:30 ଯାଏଁ ଗୃହକୁ ମୁଲତବୀ ଘୋଷଣା କରାଯାଇଛି। ଯେଉଁ ଚିତ୍ର ବିଗତ ଦିନରେ ରହିଥିଲା, 2 ଦିନ ହେଲାଣି ଲଗାତାର ବିଧାନସଭାରେ ହଙ୍ଗାମା ଦେଖିବାକୁ ମିଳୁଥିଲା, ଆଜି_ମଧ୍ୟ_ବିଧାନସଭା ଆରମ୍ଭରୁ ପୁଣି ଥରେ ହଙ୍ଗାମା ଦେଖିବାକୁ ମିଳୁଛି। ପ୍ରବଳ ହଟ୍ଟଗୋଳ କରିଛନ୍ତି ବିରୋଧୀ ଦଳର ସଦସ୍ୟ। ପ୍ଲାକାର୍ଡ ଧରି ସେମାନେ ବାଚସ୍ପତିଙ୍କର ପୋଡିୟମ ତଳେ ପହଞ୍ଚିଥିଲେ। ବିଧାନସଭା ପରିସରରୁ ସିଧାସଳଖ ଲାଇଭରେ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର। ଚିନ୍ମୟ, ଯେଉଁ କଥା ଆମେ କହୁଥିଲେ ପୂର୍ବରୁ, କିଛି ସମୟ ପୂର୍ବରୁ କଥା ହେଉଥିଲେ ଯେ 2 ଦିନ ହେଲାଣି ସମାନ ଚିତ୍ର, ଆଜି ମଧ୍ୟ ତାହା ରିପିଟ୍ ହୋଇଛି। ଚାଷୀ ପ୍ରସଙ୍ଗ, ମଣ୍ଡି ପ୍ରସଙ୍ଗକୁ ନେଇ ବିରୋଧୀ ବର୍ଷିଛନ୍ତି ଏବଂ ପ୍ଲାକାର୍ଡ ଧରି ସେମାନେ ବିରୋଧ କରୁଥିଲେ। ଦିନ 11:30 ପର୍ଯ୍ୟନ୍ତ ଗୃହ ମୁଲତବୀ ବର୍ତ୍ତମାନ। ଚିନ୍ମୟ।
ଦେଖନ୍ତୁ, 3 ଦିନ ଧରିକି ବିଧାନସଭାରେ ସମାନ ସ୍ଥିତି ରହୁଛି, ବିଧାନସଭା ଅଚଳ ହେଉଛି। ଏଇଥିପାଇଁ ଅଚଳ ହେଉଛି ଯେ ଚାଷୀ ପ୍ରସଙ୍ଗରେ ଯେଉଁଭଳିଆ ଭାବରେ ରାଜ୍ୟ ସରକାରଙ୍କର ଆଭିମୁଖ୍ୟ ରହିଛି, ସେ ଆଭିମୁଖ୍ୟକୁ ବିରୋଧ କରୁଛନ୍ତି ଏବଂ ସିଧାସଳଖ ଅଭିଯୋଗ କରୁଛନ୍ତି ଯେ ଚାଷୀ ମାରଣ ନୀତି ଯେଉଁଭଳିଆ ଭାବରେ ବିଜେପି ସରକାର ନେଉଛି, ତା ବିରୁଦ୍ଧରେ ଦୁଇ ବିରୋଧୀ ବିଜେଡି ଏବଂ କଂଗ୍ରେସ ପ୍ରତିବାଦ କରୁଛନ୍ତି। ଏବଂ ଯେଉଁ କଥା କହିଥିଲେ ସରକାର ନିର୍ବାଚନ ସମୟରେ, ସେ ପ୍ରତିଶ୍ରୁତିକୁ ମଧ୍ୟ ଯେହେତୁ ପାଳନ କରୁନାହାନ୍ତି, ଯାହାର ବିରୋଧ କରିକି ଗୃହ କାର୍ଯ୍ୟ ଆରମ୍ଭ ହେବା କିଣିକି ବିଜେଡି ଏବଂ କଂଗ୍ରେସର ସଦସ୍ୟମାନେ ଗୃହ ମଧ୍ୟଭାଗକୁ ଆସିଥିଲେ। ଆପଣ ଯଦି ଦେଖିବେ, ଆଜି ବିଜେଡିର ଯେଉଁମାନେ ସଦସ୍ୟମାନେ ଅଛନ୍ତି ସମସ୍ତେ ପ୍ଲାକାର୍ଡ ଧରିଥିଲେ। ପ୍ଲାକାର୍ଡରେ ସିଧାସଳଖ ଲେଖାଯାଇଛି ଯେ କିଭଳି ଭାବରେ ବିଜେପି ସରକାର ଚାଷୀ ମାରଣା ନୀତିକୁ ଆପଣେଇଛି, ଯାହାର ପ୍ରତିବାଦ କରିଥିଲେ। କଂଗ୍ରେସର ବିଧାୟକମାନେ ମଧ୍ୟ ପ୍ଲାକାର୍ଡ ଧରିଥିଲେ ଏବଂ ମୁହଁରେ କଳା ପଟି ବାନ୍ଧିକି ପ୍ରତିବାଦ କରିଥିଲେ। ଏବଂ ସେମାନେ ଯେହେତୁ ପ୍ରବଳ ହଟ୍ଟଗୋଳ ହୋଇଥିଲା, ଗୃହ ମାତ୍ର 7 ମିନିଟ୍ ଚାଲିପାରିଥିଲା। ତାପରେ ବାଚସ୍ପତି 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଥିଲେ। କିନ୍ତୁ ମୁଖ୍ୟ କଥା ଯଦି ଦେଖିବେ ଯେ ଚାଷୀ ପ୍ରସଙ୍ଗରେ ସରକାର ଯେଉଁଭଳିଆ ଭାବରେ ଆଭିମୁଖ୍ୟ ନେଉଛନ୍ତି, ସେ ଆଭିମୁଖ୍ୟକୁ କଡ଼ା ନିନ୍ଦା କରୁଛନ୍ତି ବିରୋଧୀ। ଏବଂ ବର୍ତ୍ତମାନ ଚାଷୀମାନେ ହଇରାଣ ହରକତ ହେଉଛନ୍ତି, ମଣ୍ଡିରେ ଧାନ ପଡ଼ି ରହୁଛି, ସରକାର ଧାନ କିଣୁନାହାନ୍ତି, ଅଭାବୀ ବିକ୍ରି ହେଉଛି। କିନ୍ତୁ ସରକାର ଏଠି କହୁଛନ୍ତି ଯେ ଯେହେତୁ ଖାଲି ନାହିଁ, ଗୋଦାମ ଖାଲି ନାହିଁ, ତେଣୁକରି ଧାନ କିଣାରେ ଟିକେ ସ୍ଲୋରେ ଚାଲିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆପଣ ଯଦି ଦେଖିବେ ଯେ ସରକାର ଚାଷୀଙ୍କୁ ନେଇକି ଯଦି ବିରୋଧୀଙ୍କ କହିବା କଥା ହେଉଛି, ଯଦି ଆମେ ଚାଷୀ ପ୍ରସଙ୍ଗ ଉଠାଉଛୁ, ସରକାର କାହିଁକି ପଛଘୁଞ୍ଚା ଦେଉଛନ୍ତି, କାହିଁକି ବ୍ୟାକଫୁଟକୁ ଯାଉଛନ୍ତି, ସରକାର କାହିଁକି ଚାଷୀଙ୍କ ସମସ୍ୟାକୁ ଦୂର କରୁନାହାନ୍ତି, ଯେଉଁଥିପାଇଁ କି ଏଇ ଯେଉଁ ବଡ଼ ପ୍ରତିବାଦ ବିଜୁ ଜନତା ଦଳ କରୁଛି। ଏବଂ ଆପଣ ଜାଣିଥିବେ, ବିଜୁ ଜନତା ଦଳ 2ରୁ 17 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ମଧ୍ୟ ପ୍ରତିବାଦ ଜାରି ରଖିଛି। କାଲି ଜଗତସିଂହପୁର ଜିଲ୍ଲାରେ ମଧ୍ୟ ଚାଷୀ ପ୍ରସଙ୍ଗରେ ପ୍ରତିବାଦ ଅଛି ଏବଂ ରାଜଧାନୀରେ 24 ତାରିଖ ଦିନ ମଧ୍ୟ ବିଶାଳ ସମାବେଶ କରିବାକୁ ଯାଉଛି ଚାଷୀ ସମାବେଶ ବିଜୁ ଜନତା ଦଳ। ଏଇଥିପାଇଁ ଯେ ମୁଖ୍ୟ ବିରୋଧୀ ଦଳ ହେଉଛି ବିଜୁ ସ୍ୱର ସାଜି ପ୍ରତିବାଦ କରୁଛି ଦଳ। ଏବଂ କଂଗ୍ରେସ ମଧ୍ୟ ଯଦି ଦେଖିବେ, ଏ ପ୍ରସଙ୍ଗକୁ ନେଇକି ଯେଉଁଭଳିଆ ଭାବରେ ସରକାର ଘୋଷଣା କରିଥିଲେ ଇନପୁଟ ସବସିଡି 800 ଟଙ୍କା ଦେବା, କଟନୀ ଛଟନୀ ହେବନି, ଚାଷୀମାନଙ୍କୁ ମାଗଣା ବିଜୁଳି ଯୋଗାଇ ଦେବା, ଏ କଥା ଯେତେବେଳେ ସରକାର ପ୍ରତିଶ୍ରୁତି ଦେଇଥିଲେ ଚାଷୀମାନଙ୍କୁ, ଆଜି ଯେହେତୁ ଠକିଛନ୍ତି, କଂଗ୍ରେସ ମଧ୍ୟ ତାର ପ୍ରତିବାଦ କରୁଛି। ଏବଂ ଏ ଯେଉଁ ପ୍ରତିବାଦ ଭିତରେ ଆପଣ ଯଦି ଦେଖିବେ ଯେ ଗୃହ ଚାଲିପାରୁନି ବା ସ୍ୱାଭାବିକ ସ୍ଥିତିକି ଆସିପାରୁନି। ଅଲୌକିକ।
ନିଶ୍ଚିତ ଭାବେ କଂଗ୍ରେସ ଏବଂ ବିଜେଡି ଦଳର ଉଭୟ ଦଳର ସଦସ୍ୟ ସେମାନେ ପ୍ଲାକାର୍ଡ ଧରି ପ୍ରତିବାଦ କରୁଥିଲେ। ଆମେ ଦେଖୁଥିଲେ ଚିନ୍ମୟ, ଲଗାତାର ଭାବେ ଏହାରି ମଧ୍ୟରେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଚାଲିପାରୁନଥିଲା, ଯାହାକୁ ନେଇ ମୁଲତବୀ ଘୋଷଣା କରାଯାଇଛି। କିନ୍ତୁ ଅପରାହ୍ନରେ ବଜେଟ୍ ଆସିବାର ଅଛି। ଦିନ 4ଟାରେ ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହା ପୂର୍ବରୁ ଗୃହର ଏଭଳି ସ୍ଥିତି, ତେଣୁ ଚିନ୍ମୟ, ବଜେଟ୍ ଯେତେବେଳେ ଆଗତ ହେବ ସେ ସମୟରେ ମଧ୍ୟ ଗୋଟେ ବିଭ୍ରାଟ ଦେଖାଯିବାର ଗୋଟେ ସୂଚନା ମିଳୁଛି, ଗୋଟେ ପ୍ରାକ୍ ଆଭାସ ମିଳୁଛି ଏବେ ଦେଖିକି ଯାହା ଲାଗୁଛି।
ଦଉଛନ୍ତି, ମୁଁ କ'ଣ କରିବି?
ପରବର୍ତ୍ତୀ ସମୟରେ ଆମେ ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣିବା, ଚିନ୍ମୟଙ୍କ ସହିତ କନେକ୍ଟ ହେବା। କିନ୍ତୁ ଦର୍ଶକ ବନ୍ଧୁ, ଯାହା ପୂର୍ବରୁ ମଧ୍ୟ ଚିତ୍ର ରହିଥିଲା ଲଗାତାର 2 ଦିନ ହେଲାଣି, ଆଜି ମଧ୍ୟ ସମାନ ସ୍ଥିତି ବିଧାନସଭାରେ ଦେଖିବାକୁ ମିଳୁଛି। ଦିନ 11:30 ଯାଏ ମୁଲତବୀ ଘୋଷଣା କରିଛନ୍ତି ଗୃହକୁ ବାଚସ୍ପତି ସୁରମା ପାଢ଼ୀ। ଅନ୍ୟପଟେ ବିରୋଧୀ ଦଳର ନାରାବାଜି ଜାରି ରହିଥିଲା। ପ୍ଲାକାର୍ଡ ଧରି ସେମାନେ ବାଚସ୍ପତିଙ୍କ ପୋଡିୟମ ତଳେ ପହଞ୍ଚିଥିଲେ ଏବଂ ଚାଷୀ ପ୍ରସଙ୍ଗ, ମଣ୍ଡି ପ୍ରସଙ୍ଗକୁ ନେଇ ଇଏ ଗୋଟିଏ ବଡ଼ ହଙ୍ଗାମା ଆଜି ଦେଖିବାକୁ ମିଳୁଛି। ରାଜ୍ୟ ବିଧାନସଭା ପରିସରରେ ଦୁଇ ବିରୋଧୀ କଂଗ୍ରେସ ଏବଂ ବିଜେଡି ଏକାଠି ହୋଇ ଚାଷୀଙ୍କୁ ନ୍ୟାୟ ଦେବା ପାଇଁ, ମଣ୍ଡି ଠିକ୍ସେ ଚଲାଇବା ପାଇଁ, ଧାନ ଉଠାଇବା ପାଇଁ ଆଜି ବିଧାନସଭାରେ ଦାବି କରୁଛନ୍ତି ଏବଂ ଗୃହ ଆରମ୍ଭରୁ ଇଏ ହଟ୍ଟଗୋଳ ଦେଖିବାକୁ ମିଳିଛି। ପୁଣି ଥରେ ଆମ ସହିତ ଯୋଡ଼ି ହୋଇଛନ୍ତି ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର। ଚିନ୍ମୟ, ପ୍ରଥମରୁ ଇଏ ହଙ୍ଗାମା ଦେଖିବାକୁ ମିଳୁଛି। ଅପରାହ୍ନରେ ବଜେଟ୍ ଆସିବାର ରହିଛି, 4ଟାରେ ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ ମୋହନ ମାଝୀ। ଏହାରି ଭିତରେ ଗୋଟେ ଚିତ୍ର ସ୍ପଷ୍ଟୀକରଣ ହେଉଛି କି? ତେବେ ଅପରାହ୍ନରେ ମଧ୍ୟ ଗୋଟେ ହଙ୍ଗାମା ହୋଇପାରେ, କାରଣ ବଜେଟକୁ ନେଇ ମଧ୍ୟ ବିରୋଧୀ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ପୂର୍ବରୁ।
ଯେହେତୁ ବଜେଟ୍ ଆସିବ, କିନ୍ତୁ ବର୍ତ୍ତମାନ ରାଜ୍ୟର ସବୁଠାରୁ ବଡ଼ ସମସ୍ୟା ହେଉଛି ଚାଷୀ ସମସ୍ୟା, କାରଣ ଚାଷୀଙ୍କ ଦୁଃଖ ସରକାର ବୁଝୁନାହାନ୍ତି, ଯେଉଁଥିପାଇଁ କି ଦୁଇ ବିରୋଧୀ ଜିଦ୍ରେ ଅଟଳ ରହିଛନ୍ତି ଯେ ଆପଣ ଯେଉଁ କହିଥିଲେ ସବୁ ଚାଷୀଙ୍କ ଠାରୁ ଧାନ କିଣିବେ ସରକାର ବୋଲି କହିଥିଲେ, କାହିଁକି ସବୁ ଚାଷୀଙ୍କ ଠାରୁ ଧାନ କିଣାଯାଉନି, କାହିଁକି କଟନୀ ଛଟନୀ ଜାରି ରହିଛି? ସେ ପ୍ରସଙ୍ଗକୁ ନେଇକି ବର୍ତ୍ତମାନ 3 ଦିନ ହେବ ବିଧାନସଭା ଅଚଳ ହୋଇଛି। ବିଧାନସଭାରେ ନା ପ୍ରଶ୍ନକାଳ ଚାଲିପାରୁଛି, ନା ଶୂନ୍ୟକାଳ ଚାଲିପାରୁଛି, ନା ମୁଲତବୀ ପ୍ରସ୍ତାବ ଆଲୋଚନା ହୋଇପାରୁଛି, ନା କୌଣସି ଗୋଟେ ଲୋକଙ୍କ ସମସ୍ୟା ବା ଯେଉଁମାନେ ରହିଛି ଲୋକଙ୍କ କଥା ଏଠି ଉଠିପାରୁଛି। ଏଇଥିପାଇଁ ଉଠିପାରୁନି ଯେହେତୁ ସରକାର ଚାଷୀଙ୍କ ଦୁଃଖ ବୁଝୁନାହାନ୍ତି, କାରଣ ପାଖାପାଖି 70% ରାଜ୍ୟରେ ହେଉଛନ୍ତି ଚାଷୀ। ଚାଷୀମାନେ ଯେତେବେଳେ ଦୁଃଖରେ ଅଛନ୍ତି, ହଇରାଣରେ ଅଛନ୍ତି, ସରକାର ତାଙ୍କୁ ପ୍ରତିଶ୍ରୁତି ଦେଇକି ଠକୁଛନ୍ତି। ତେଣୁ ତାର ପ୍ରତିବାଦ କରୁଛନ୍ତି ଦୁଇ ବିରୋଧୀ ବିଜେଡି ଆଉ କଂଗ୍ରେସ। ଯେଉଁ ପ୍ରତିବାଦ ଆପଣ ଯଦି ଦେଖୁଥିବେ ଯେ ଗୃହ କାର୍ଯ୍ୟ ଆରମ୍ଭ ହେବା କିଣିକି ସେମାନେ ଗୃହ ମଧ୍ୟଭାଗକୁ ଆସୁଛନ୍ତି ଏବଂ ପ୍ଲାକାର୍ଡ ଧରୁଛନ୍ତି, ସରକାରଙ୍କୁ ସରକାର କେଉଁ କେଉଁ ଭୁଲ କରୁଛନ୍ତି ତାକୁ ପ୍ଲାକାର୍ଡରେ ମଧ୍ୟ ଉଲ୍ଲେଖ କରୁଛନ୍ତି ଏବଂ ତା ପ୍ରଦର୍ଶନ କରୁଛନ୍ତି ଏବଂ ରାଜ୍ୟବାସୀଙ୍କୁ ଜଣାଉଛନ୍ତି ଯେ ଆପଣ ଯେଉଁଭଳିଆ ଭାବରେ ଯେଉଁ ବିଜେପି ସରକାରକୁ ଆପଣମାନେ ବାଛିଛନ୍ତି, ସେ ବିଜେପି ସରକାର କିଭଳି ଭାବରେ ଆପଣମାନଙ୍କୁ ଠକୁଛି, ଚାଷୀମାନଙ୍କ ଆଖିରେ ଲୁହ ଦେଉଛି ଏବଂ ସେ କଥାକୁ ସେ ଉଠାଉଛନ୍ତି। ଯେଉଁଥିପାଇଁ କି ଏ ସରକାର କିନ୍ତୁ ଯଦି ଦେଖିବେ ଏ ବିଷୟରେ ନିଜ ଜିଦ୍ରେ ଅଟଳ ଅଛନ୍ତି। ଶାସକ ଦଳର ଯୁକ୍ତି ହେଉଛି ଯେ ଏଥର ମଧ୍ୟ ଯେଉଁଭଳିଆ ଭାବରେ ଧାନ ଉଠାଣ କରାଯିବା କଥା ସେଭଳିଆ ଭାବରେ ଧାନ ଉଠାଣ ହେଉଛି, କିନ୍ତୁ ବିରୋଧୀ ତାକୁ ମାନୁନାହାନ୍ତି। ଏବଂ ବିଭିନ୍ନ ଧାନ ମଣ୍ଡିରେ ଯେଉଁ ସମସ୍ୟା ରହିଛି, ଚାଷୀମାନେ ଯେଉଁଭଳିଆ ଭାବରେ ଧାନ ବିକ୍ରି କରିପାରୁନାହାନ୍ତି, ଅଭାବୀ ଧାନ ବିକ୍ରି ଆରମ୍ଭ ହୋଇଛି, ସେ କଥାକୁ ନେଇକି କେଉଁଠି ନା କେଉଁଠି ଗୋଟେ ଦ୍ୱନ୍ଦ୍ୱରେ ରହିଛନ୍ତି ସରକାର। ସେଇ ଦ୍ୱନ୍ଦ୍ୱ ଦୂର କରିବା ପାଇଁ ବା ଚାଷୀଙ୍କ ସମସ୍ୟା ଦୂର କରିବା ପାଇଁ ଆଜି ବିରୋଧୀ ଦଳର ସଦସ୍ୟମାନେ ବିଧାନସଭାରେ ପ୍ରତିବାଦ କରୁଛନ୍ତି, ଲଢ଼େଇ କରୁଛନ୍ତି, ରାଜରାସ୍ତାରେ ମଧ୍ୟ ଲଢ଼େଇ କରିବା ପାଇଁ ମଧ୍ୟ ଚେତାବନୀ ଦେଇଛନ୍ତି। ଅଲୌକିକ।
ରହିବ ବିଧାନସଭାରେ, ବିଧାନସଭା ବାହାରେ ଯାହା ପୂର୍ବରୁ ସୂଚାଇଥିଲେ ବିରୋଧୀ ଦଳର ସଦସ୍ୟମାନେ, ଚାଷୀଙ୍କର ହକ୍ କଥା ଆଣୁଥିଲା ବିଜୁ ଜନତା ଦଳ, ମଣ୍ଡି ସମସ୍ୟା କଥା ଉଠାଉଥିଲା, ଠିକ୍ ସମାନ ଚିତ୍ର ମଧ୍ୟ ବିଧାନସଭାରେ ଦେଖିବାକୁ ମିଳୁଛି ଚିନ୍ମୟ। ତେବେ ସ୍ପେସିଫିକ୍ କିଛି ଉତ୍ତର ଦାବି କରୁଛନ୍ତି କି ସେମାନେ ସରକାରଙ୍କ ଠାରୁ? କିଛି ଦାବି ଯାହା ପ୍ଲାକାର୍ଡରେ ଉଲ୍ଲେଖ ରହିଥିଲା ତାହା ତ ସ୍ପଷ୍ଟ ଭାବେ ଆମେ ଦେଖିପାରୁନୁ। କ'ଣ ଦାବି ରହିଥିଲା ଆଜି ବିରୋଧୀ ଦଳର ସଦସ୍ୟଙ୍କର? ଉଭୟ କଂଗ୍ରେସ ଏବଂ ବିଜେଡି ଦଳର ବିଧାୟକମାନେ ବାଚସ୍ପତିଙ୍କ ପୋଡିୟମ ତଳେ ଯାଇ ସରକାରଙ୍କୁ ଦାବି କରୁଥିଲେ, କ'ଣ ସେ ଦାବି ରହିଥିଲା ଚିନ୍ମୟ?
ଦେଖନ୍ତୁ, ବିରୋଧୀ ସଦସ୍ୟ ବିଜେଡି ହୁଅନ୍ତୁ ବା କଂଗ୍ରେସ ହୁଅନ୍ତୁ, ଗୋଟିଏ କଥା ସ୍ପଷ୍ଟ ଭାବରେ କହୁଛନ୍ତି ଯେ ସରକାର ସବୁ ଚାଷୀଙ୍କ ଠାରୁ ଧାନ କିଣନ୍ତୁ ଏବଂ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ଧାନର କଟନୀ ଛଟନୀ ହେବ ନାହିଁ ବୋଲି, ସେ କଟନୀ ଛଟନୀ କାହିଁକି କରାଯାଉଛି? ଏବଂ ଯେଉଁ କହିଥିଲେ, ଘୋଷଣା କରିଥିଲେ ଇନପୁଟ୍ ସବସିଡି 800 ଟଙ୍କା ଦେବା ପାଇଁ, ସେ ଇନପୁଟ୍ ସବସିଡି କାହିଁକି 800 ଟଙ୍କା ଦେଉନାହାନ୍ତି? ଏ ତିନୋଟି ଦାବି ହେଉଛି ମୁଖ୍ୟ, କାରଣ ବର୍ତ୍ତମାନ ଚାଷୀ ଅଭାବୀ ବିକ୍ରି ଆରମ୍ଭ ହୋଇଗଲାଣି ଏବଂ ଚାଷୀଙ୍କୁ ଯେତେବେଳେ ସରକାର କହିଥିଲେ ଯେ ବିଜେପି ସରକାର ଆସିଲା ପରେ ଆଉ କଟନୀ ଛଟନୀ ହେବନି, ସବୁ ଚାଷୀଙ୍କ ଠାରୁ ଧାନ କିଣା ହେବ, ଇନପୁଟ୍ ସବସିଡି 800 ଟଙ୍କା ଦିଆଯିବ, କିନ୍ତୁ ବର୍ତ୍ତମାନ ଯେହେତୁ ସେଗୁଡ଼ିକ ସବୁ କୌଣସି ପ୍ରତିଶ୍ରୁତିକି ସରକାର ପାଳନ କରୁନାହାନ୍ତି, ସେଥିପାଇଁ ବିରୋଧୀ ଦଳର ସଦସ୍ୟମାନେ ଗୃହ ମଧ୍ୟଭାଗକୁ ଆସୁଛନ୍ତି, ପ୍ରତିବାଦ କରୁଛନ୍ତି, ସରକାରଙ୍କୁ ଚେତାଉଛନ୍ତି ଯେ ଆପଣ ଆଉ କୃଷି ଚାଷୀ ମାରଣ ନୀତିକୁ ଅବଲମ୍ବନ କରନ୍ତୁ ନାହିଁ, ଚାଷୀଙ୍କୁ ଆଉ ଦୁଃଖ ଦିଅନ୍ତୁ ନାହିଁ, ଚାଷୀଙ୍କର ଯେଉଁ ସମସ୍ୟା ଅଛି ସେ ସମସ୍ୟାକୁ ଦୂର କର, ତାହେଲେ ଯାଇକି ଗୃହ କାର୍ଯ୍ୟ ସ୍ୱାଭାବିକ ଭାବରେ ଚାଲିପାରିବ। ଯେହେତୁ ଆପଣ ଚାଷୀଙ୍କ କଥା ଶୁଣୁନାହାନ୍ତି, ଚାଷୀମାନେ ହଇରାଣ ହେଉଛନ୍ତି, ତେଣୁ ବିଧାନସଭା କାହିଁକି ଚାଲିବ? କାରଣ ପାଖାପାଖି ଆପଣ ଯଦି ଦେଖିବେ ରାଜ୍ୟରେ 70% ଲୋକ ଚାଷ ଉପରେ ନିର୍ଭର କରୁଛନ୍ତି। ଆପଣ ଯଦି ଦେଖିବେ ପଶ୍ଚିମ ଓଡ଼ିଶାରେ ବଲାଙ୍ଗୀର ହେଉ, କୋରାପୁଟ ହେଉ, ସୁବର୍ଣ୍ଣପୁର ହେଉ, ତା ସହିତ ଆପଣ ଯଦି ଦେଖିବେ କଳାହାଣ୍ଡି ହେଉ, ଏଇସବୁ ଜିଲ୍ଲାମାନଙ୍କରେ ଯେଉଁ ସମ୍ବଲପୁର ହେଉ, ଯେଉଁଠି ଚାଷୀମାନେ କାନ୍ଦୁଛନ୍ତି ଦୈନନ୍ଦିନ ମଣ୍ଡିରେ, କାରଣ ମଣ୍ଡିରେ ଧାନ ପଡ଼ି ରହିଛି ଏବଂ ସରକାର ଧାନ କିଣୁନାହାନ୍ତି। ଏଇ ଯେଉଁ ସମସ୍ୟା ଲାଗି ରହିଛି, ଏ ସମସ୍ୟାର ସମାଧାନ କିପରି ଭାବରେ ହେଇପାରିବ? ତେଣୁ ସରକାର ଯେହେତୁ ଯୋଗାଣ ମନ୍ତ୍ରୀ ଉପସ୍ଥିତ ଥିଲେ, କୃଷି ମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି, ତେଣୁ ବିରୋଧୀ ଦଳର ସଦସ୍ୟମାନେ ଚାଷୀଙ୍କ ପାଇଁ ଚାଷୀଙ୍କ ସ୍ୱର ସାଜି ଗୃହ ମଧ୍ୟଭାଗକୁ ଆସୁଛନ୍ତି, ସିଧାସଳଖ ପ୍ଲାକାର୍ଡ ଦେଖାଉଛନ୍ତି, ନାରାବାଜି ଦେଉଛନ୍ତି, ପ୍ରତିବାଦ କରୁଛନ୍ତି। ଗୋଟିଏ ଦାବି, ଚାଷୀଙ୍କ ଦୁଃଖ ଦୂର କର, ତାପରେ ବିଧାନସଭା ଚାଲିବ।
ଓକେ, ଚାଷୀଙ୍କ ଦୁଃଖ ଆଗେ ଦୂର କର, ଚାଷୀଙ୍କର ଧାନ ଆଗେ ବିକ୍ରି କରନ୍ତୁ ସରକାର, ତାପରେ ବିଧାନସଭା ସ୍ୱାଭାବିକ ଚାଲିବ ବୋଲି ଉଭୟ ବିରୋଧୀ ଦଳର ସଦସ୍ୟ କହୁଛନ୍ତି। ତେବେ ଚିନ୍ମୟ, ନିର୍ଦ୍ଦେଶ ଆସୁଛି ଗୋଟେ ଛୋଟ ବ୍ରେକ୍ ପାଇଁ। ଛୋଟ ବ୍ରେକ୍ ପରେ ପୁଣି ଥରେ ଆମେ ଆପଣଙ୍କ ପାଖକୁ ଫେରିବା, ଇଏ ଆଲୋଚନା ଜାରି ରଖିବା।